ଦେଖନ୍ତୁ, କଂଗ୍ରେସ ଯେତେବେଳେ ସୃଷ୍ଟି ହେଇଥିଲା, କଂଗ୍ରେସ ଇଟସେଲ୍ଫ ତାର ନାଁ ହେଉଛି ଆନ୍ଦୋଳନ, କନଫରେନ୍ସ, ଆନ୍ଦୋଳନ ଏଇଥିରୁ ସୃଷ୍ଟି ହେଇଛି। ତା ଡାକରା ଦେଇଥିଲେ ମହାତ୍ମା ଗାନ୍ଧୀ ଭାରତକୁ ସ୍ୱାଧୀନତା କରିବା ପାଇଁ ଏବଂ ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ଲୋକ ସେଥିରେ ସାମିଲ ହେଇଥିଲେ। ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଜବାହରଲାଲ ନେହେରୁ, ଯେତେ ଦେଖୁଛନ୍ତି, ମୌଲାନା ଆଜାଦ, ସମସ୍ତେ ସେଥିରେ ସାମିଲ ହେଇଥିଲେ ଯେ ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେବା ପାଇଁ ଏବଂ ଭାରତ ମଧ୍ୟ ସ୍ୱାଧୀନତା ପାଇଥିଲା। ଇଏ ହେଉଛି କଂଗ୍ରେସର ସୃଷ୍ଟି। ତେଣୁ ନେତା ନାହାନ୍ତି କହିବାଟା, ଆଜି ରାଜ୍ୟରେ ବହୁ ନେତା ଅଛନ୍ତି। ଅଭାବ ଅସୁବିଧା ହେଉଛି କେତେବେଳେ ନା ଲୋକଙ୍କର ତାଙ୍କ ପ୍ରତି ଆସ୍ଥା ସ୍ଥାପନ, କଂଗ୍ରେସ ପାଇଁ ଆସ୍ଥା ସ୍ଥାପନ। ଯୋଗ୍ୟତା ତ ରହିଛି, ଯୋଗ୍ୟତାଟା ଲୋକଙ୍କ ପାଖରେ ପ୍ରତିପାଦିତ ହେବା ଦରକାର, ଲୋକଙ୍କ ପାଖରେ ଏଷ୍ଟାବ୍ଲିଶ ହେବା ଦରକାର। ଯେମିତି ପୂର୍ବରୁ ନବୀନ ପଟ୍ଟନାୟକଙ୍କ ଉପରେ ଲୋକ ଆସ୍ଥା ସ୍ଥାପନ କଲେ ଏବଂ ସେ 25 ବର୍ଷ ସେଇଥିପାଇଁ ସୁବିଧାରେ ନେଇଗଲେ। ସେ ଆସ୍ଥା ସ୍ଥାପନଟା କୌଣସି ନା କୌଣସି ଜାଗାରେ କାହିଁକି ହେଇପାରୁନି? ଆମର ମିଳିତ ସମ୍ମିଳିତ ଉଦ୍ୟମ ହେଇପାରୁନାହିଁ ଅଥବା ଆମ ସଂଗଠନ ନିଶ୍ଚିତ ଭାବରେ ମୁଁ କହିବି ଅନେକ ସମୟରେ ୱିକ୍ ରହୁଛି। ତା ପାଇଁ କର୍ମୀ, ଲୋକ, ନେତା ସମସ୍ତେ ଚେଷ୍ଟିତ ହେବା ଦରକାର, ଯେଉଁଟାକି ହେଇପାରୁନି। ସେଥିପାଇଁ ଲୋକ ମଧ୍ୟ କହୁଛନ୍ତି ୟାଙ୍କର ହିସାବ ନାହିଁ, ଠିକଣା ନାହିଁ, ୟାଙ୍କୁ କ'ଣ ଦେଇକି ଲାଭ ଅଛି?
ଆପଣଙ୍କ ହିସାବରେ କିଏ ନେତୃତ୍ୱ ନେଲେ ଭାବୁଛନ୍ତି ଦଳଟା ଠିକ ସଂଗଠିତ ହେଇ ରହିବ?
ମୁଁ ଭାବେ ଯିଏ ନେତା ହେଉଛନ୍ତି, ସେ ଯେଉଁ ଇମିଡ଼ିଏଟଲି ଭାବି ଦେଉଛନ୍ତି ମୁଁ ଗୋଟେ ବଡ଼ ନେତା ହେଇଗଲି, ବସିଗଲି, ମୋତେ ସମସ୍ତେ ମାନିବାକୁ ବାଧ୍ୟ, ଇଏ କଥାଟା ସେ ଯିଏ ହେଉଛନ୍ତି ସେ ଭୁଲ ଭାବରେ ବୁଝିଯିବା ଦରକାର ଯେ ଏଇଟା ଭୁଲ। ମୁଁ ଗୋଟେ ମ୍ୟାନେଜର ଭାବରେ ଆସିଛି, ମୁଁ ଆକୁ ମ୍ୟାନେଜ୍ କରିବି, ସମସ୍ତଙ୍କୁ ଡାକିବି, ସମସ୍ତଙ୍କୁ ନେବି। ମୋତେ କଂଗ୍ରେସକୁ ଏଷ୍ଟାବ୍ଲିଶ କରିବାକୁ ପଡ଼ିବ, ଯେଉଁଟା ପୂର୍ବରୁ ଯେଉଁ ନେତାମାନେ ରହୁଥିଲେ ସେମାନେ ତାକୁ ଚେଷ୍ଟା କରୁଥିଲେ ଯେ କଂଗ୍ରେସକୁ ଚିହ୍ନିବାକୁ ପଡ଼ିବ, କଂଗ୍ରେସ ଲୋକଙ୍କୁ ଡାକିବାକୁ ପଡ଼ିବ, କଂଗ୍ରେସକୁ ଯେମିତି କହିଲି ଗୋଟେ ମୁଭମେଣ୍ଟ ହେଉଥିଲା, ସେ ମୁଭମେଣ୍ଟକୁ ଏଷ୍ଟାବ୍ଲିଶ କରିବାକୁ ପଡ଼ିବ ଏବଂ ତାହେଲେ ଯାଇକି ଲୋକ କହିବେ ଯେ ନାଇଁ, ଠିକ୍ ଅଛି। ଅନେକ ସମୟରେ ହେଉଛି ଲୋକ ଯାଉଛନ୍ତି ଏଠୁ, କିନ୍ତୁ ତାପରେ ତୁ ତୁ ମେ ମେ ଚାଲୁଛି, ଦିଲ୍ଲୀ ଯାଉଛନ୍ତି ବିରୋଧ କରିବା ପାଇଁ। ତେଣୁ ଲୋକ ଭାବୁଛନ୍ତି ଯେ ୟାଙ୍କର ଲିଡରସିପ୍ ୟାଙ୍କ ଭିତରେ ଠିକ୍ଠାକ୍ ରହୁନାହିଁ। ତ ତାଳମେଳ ନ ରହିବା ଫଳରେ ଲୋକଙ୍କର ମନ ଅସନ୍ତୋଷ ହୁଏ।
କଂଗ୍ରେସ କହୁଛି ଆମେ ସରକାର ଗଢ଼ିବା, ଯେ 2 ଦଶନ୍ଧି ହେଇଗଲା କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ହିସାବରେ ବି ଗଣାଯାଇପାରିଲା। କୋଉ ଜାଗାରେ ତ୍ରୁଟି ରହୁଛି ଆପଣ ଭାବୁଛନ୍ତି?
ଆପଣ ସେଟା କହିପାରିବେନି। ଆପଣ ଦେଖନ୍ତୁ, ବର୍ତ୍ତମାନ ଗତ ଥର ଆମେ 9ରୁ 14ରେ ଆମେ ଥିଲେ, ସେଠି ଅଳ୍ପ ବିଧାୟକ ଥିଲେ, 9 ଜଣ ମଧ୍ୟ ଲାଷ୍ଟ ଆସେମ୍ବଲିରେ ଥିଲେ। କିନ୍ତୁ 9 ଜଣ ଯାକ ବିଧାୟକ ଯେଉଁଭଳି ଭାବରେ ତାଙ୍କ ପରଫର୍ମାନ୍ସ ଥିଲା, ସେଟା ଦେଖିବା କଥା। ବର୍ତ୍ତମାନ ବି 14 ବିଧାୟକ ଅଛନ୍ତି, ୟଙ୍ଗ ଲୋକ ତା ଦେହରେ ବହୁତ ଅଛନ୍ତି, ସେମାନେ ଲଢ଼େଇ କରୁଛନ୍ତି। ହ୍ୱାରାଜ ବିଜେଡ଼ିର 51 ବିଧାୟକ ଅଛନ୍ତି ମଧ୍ୟ, ସେମାନେ ତାଙ୍କର ସେ ଇସ୍ୟୁକୁ ନେଇକି ସେମାନେ କରିପାରୁନାହାନ୍ତି। ତାଙ୍କର ଦୁର୍ବଳତା ମଧ୍ୟ ଏ ସରକାର ପାଇଁ ବା ବିଜେପିର ନେତୃବର୍ଗଙ୍କ ପାଇଁ ଅଛି। ଆମେ ଦେଖିବା କଥା, ଆପଣ ଯେଉଁ ପ୍ରଶ୍ନ କଥା କହୁଛନ୍ତି ଯେ ଆମେ ଆନ୍ଦୋଳନ କରୁଛେ, କଂଗ୍ରେସ ଆନ୍ଦୋଳନ ସୃଷ୍ଟି ହେଇଛି। ପାୱାରକୁ ଆସୁ ବା ନ ଆସୁ, ଯେଉଁଠି ଜଷ୍ଟିଫାଏଡ଼୍ କଥା ଦେଖା ନଯିବ ସେଠି କଂଗ୍ରେସ ବାହାରିବ। ଦରଦାମ ବୃଦ୍ଧି ହେଉଛି, ଏହା ଲୋକଙ୍କର ବିରୁଦ୍ଧରେ ଯାଉଛି। ଗଣତନ୍ତ୍ର ହତ୍ୟା ହେଉଛି, ଲୋକଙ୍କ ବିରୁଦ୍ଧରେ ଯାଉଛି। ସମ୍ବିଧାନ ହତ୍ୟା ହେଉଛି, ଲୋକଙ୍କ ବିରୁଦ୍ଧରେ। ତାକୁ କଂଗ୍ରେସ ଆନ୍ଦୋଳନ କରିବ। ସବୁ କଥା କରାଯାଉଛି କିନ୍ତୁ ଆସିପାରୁନି। ଆପଣ ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ହେଉଛି, ତା ବିରୁଦ୍ଧରେ କଂଗ୍ରେସ ବି ଲଢ଼ୁଛି। କିନ୍ତୁ ସେ ଜିନିଷଟା ଲୋକଙ୍କ ପାଖରେ ଏଷ୍ଟାବ୍ଲିଶ ହେଇପାରୁନାହିଁ ଯେ ନାଇଁ, କଂଗ୍ରେସ ଗୋଟେ ଠିକ୍ଠାକ୍ ପୋଜିସନରେ ବର୍ତ୍ତମାନ ଅଛି, ଆ ପଛରେ ଆମେ ଠିଆ ହେବା। ଯେଉଁ ଏରିଆରେ ଯେଉଁ ଏମ୍ଏଲ୍ଏ ମାନେ ଜିତୁଛନ୍ତି ବା ଯେଉଁମାନେ ଅଳ୍ପ ଭୋଟରେ ହାରୁଛନ୍ତି, ସେ ଲିଡରସିପ୍ଟା କାୟମ ରହୁଛି। କିନ୍ତୁ ସମୂହ ଭାବରେ ଆପଣ ଦେଖିବେ ବହୁ ଜାଗାରେ 4000, 5000, 10,000 ଏଇଭଳିଆ ସବୁ ଭୋଟ ପାଉଛନ୍ତି, ସେଠି ଲିଡରସିପ୍ ନାହିଁ, ସଂଗଠନ ଅଭାବ ହେଉଛି। ସେ ଜିନିଷକୁ ଏବେ ଆମକୁ ଚିନ୍ତା କରିବାକୁ ପଡ଼ିବ। ଯୁବ ନେତୃତ୍ୱକୁ ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ। ଯୁବକମାନେ ନ ବାହାରିଲେ, ଏ ବୟସ୍କ ଲୋକ ଗୋଟେ ଗୋଟେ କନଷ୍ଟିଟ୍ୟୁଏନ୍ସି ମାଡ଼ି ବସିଲେଣି 40 ବର୍ଷ, 35 ବର୍ଷ, ତାକୁ ଲୋକ ରିଜେକ୍ଟ କରିସାରିଲେଣି। ମୋର ସ୍ପଷ୍ଟ ମତ, ସେମାନେ ସେଥିରୁ ଓହରିଯିବା ଦରକାର ଏବଂ ଆଶୀର୍ବାଦ କରିବା ଦରକାର। ନୂଆ ଯୁବକ ସୃଷ୍ଟି ହେବ, ତାଙ୍କ ପଛରେ ଆମେ ଠିଆ ହେବା ଏବଂ ତାଙ୍କୁ ଲୋକଙ୍କ ପାଖରେ ସଦାବେଳେ ରହିବାକୁ ପଡ଼ିବ। ଇଏ ଚିନ୍ତାଧାରା କଂଗ୍ରେସ ଲୋକ ପୁରା ଭାବରେ ଛାଡ଼ି ଦେଇଛନ୍ତି, ଯେଉଁଟାକି ଆମକୁ ବୁମେରାଙ୍ଗ ହେଉଛି।
ଓଡ଼ିଶାର ଅସ୍ମିତା କଥା ଉଠିଲା, ସବୁ କଂଗ୍ରେସର ଲିଡର ମାନେ କହୁଛନ୍ତି ଓଡ଼ିଶାର ଅସ୍ମିତା କଂଗ୍ରେସ ହିଁ ଉଠେଇଥିଲା। ଯେ ଓଡ଼ିଶାର ଅସ୍ମିତା କ'ଣ ପାଇଁ ବାହାରିଲା 2024 ନିର୍ବାଚନରେ ଆପଣ ଭାବୁଛନ୍ତି?
ଦୁଇଟା ଜିନିଷ ବିଜେପି ଦୁଇଟା ଜିନିଷ ପାଇଁ ଉଠେଇଛି। ଗୋଟେ କଥା, ଓଡ଼ିଶା ଅସ୍ମିତା କଥା କହିଲା ବେଳେ ବିଜେପି ଉଠେଇଲା, ବିଜେଡ଼ିର ପାଣ୍ଡିଆନ ଦେଖିଲେ ଯେତେବେଳେ ବାହାରିଲେ, ଚାକିରିରେ ଅବସର ନେଲେ ଏବଂ ଗାଡ଼ିରେ ବୁଲିକି ପ୍ରଚାର କଲେ ଯେ ଇଏ ବାହାର ଲୋକ, ଇଏ ବିଜେଡ଼ିରେ ସାମିଲ ହେଇକରି ଇଏ କ'ଣ ରାଜ୍ୟର ନେତୃତ୍ୱ ନେଉଛନ୍ତି। ଏବଂ ବିଜେଡ଼ିର ନେତା, ମାନେ ତଥାକଥିତ ନେତା, ମନ୍ତ୍ରୀ, ବିଧାୟକ, ସେମାନେ ତଳେ ଚାଲିକି ଯାଉଛନ୍ତି, ପାଣ୍ଡିଆନ ବାବୁ ଉପରେ ବୁଲିଲେଣି, ହାତ ହଲେଇଲେଣି।
ଯେଉଁଟାକୁ ଆମର ଲୋକ ମଧ୍ୟ, ବିଜେଡ଼ି ଲୋକ ବି କେହି ଗ୍ରହଣ କରିପାରୁନଥିଲେ। ପାଣ୍ଡିଆନ ମନ୍ତ୍ରୀ, ସରି, ବିଧାୟକ ନାହାନ୍ତି, ମନ୍ତ୍ରୀ ନାହାନ୍ତି, ଅଫିସର ଥିଲେ, ସେ ବୁଲୁଥିଲେ, କାମ କରୁଥିଲେ, କେହି କିଛି କହୁନଥିଲେ। କିନ୍ତୁ ଯେତେବେଳେ ରାଜନୀତିକି ଚାଲି ଆସିବେ, ଆପଣ ଲୋକ ପ୍ରତିନିଧି ଭାବରେ ଠିଆ ହେବେ, କମାଣ୍ଡ କରିବେ, ଇଏ କଥା ଉଠିବା ସ୍ୱାଭାବିକ ହେବ। ଏବଂ ବିଜେପି ତାର ଆନ୍ତରୀଣ ବ୍ୟବସ୍ଥା ପାଇଁ କିଛି ଲୋକ ତାଙ୍କ ଭିତରେ ମଧ୍ୟ ଜିତିଛନ୍ତି, ଯେଉଁମାନେ କି ଓଡ଼ିଶାର ଲୋକ ନୁହେଁ, କିନ୍ତୁ ଏଠୁ ଜିତୁଛନ୍ତି। ତାକୁ ଓଡ଼ିଆ ଅସ୍ମିତା କହିକି ତାଙ୍କୁ ଦୂରେଇ ଦେବା ପାଇଁ ଏଇଟା ମଧ୍ୟ ଟେକ୍ନିକାଲି ଗୋଟେ କରାହେଇଥିଲା। ତାଙ୍କୁ ବିଜେପିର ନେତୃବର୍ଗ ମଧ୍ୟ ସେଟାକୁ ସୁନ୍ଦର ଭାବରେ ପ୍ରତିପାଦିତ କରିଛନ୍ତି ଏବଂ ତାଙ୍କୁ ସାଇଡ଼୍ କରି ରଖିଛନ୍ତି।
ଯଦି ସରକାର କଂଗ୍ରେସ ଗଢ଼େ, ଆପଣ କ'ଣ ଭାବୁଛନ୍ତି ମୂଳ ସମସ୍ୟାକୁ କୋଉଟାକୁ ଆପଣ ମୂଳ ସମସ୍ୟା ଭଳିଆ ମାନିବେ ଓଡ଼ିଶାର?
ମୂଳ ସମସ୍ୟା ଦେଖନ୍ତୁ, ବର୍ତ୍ତମାନ ଆମର ଯେ ମହାନଦୀ ଆମର ହେଲା ମୂଳ ଲାଇନ୍, ଲାଇଫ୍ ଲାଇନ୍। ଦେଖନ୍ତୁ, ସେ ଛତିଶଗଡ଼ ବନ୍ଦ କରି ରଖିଲାଣି, ପାଣି ଠୋପେ ନାହିଁ। ଆଗାମୀ ଦିନରେ ଇଏ ଅସୁବିଧା ଅଲରେଡ଼ି ସୃଷ୍ଟି ହେଲାଣି, ଆଗାମୀ ଦିନରେ ହେବ। ଇଏ ପାଣି ଆସିବ, ପାଣି ରହିବ, ଚାଷବାସ କଥା ଆଗ ହେବ। ଚାଷବାସ ମଝିରେ ପୁରା ପଡ଼ିଆ ପଡ଼ିଯାଇଛି, ଆପଣ ଦେଖନ୍ତୁ। ଯାହା ବି ହେଉ ସେଟା ରହିବ, ଲୋକ ଖାଇବେ ପିଇବେ, ଭଲରେ ରହିବେ। ଭଲ ରହିବା ପାଇଁ ହେଲେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଠିକ୍ ରହିବା ଦରକାର। ଆଇନ ଶୃଙ୍ଖଳା ବର୍ତ୍ତମାନ ଦିନ ଦାହାଡ଼େ ଯେଉଁ କାର୍ଯ୍ୟକ୍ରମ ଚାଲିଛି, କାହା ମୁଣ୍ଡ ଉଡ଼ିଲାଣି, କାହା ବେକ ଉଡ଼ିଲାଣି, ଯିଏ ଯାହାର କଙ୍ଗାରୁ କୋର୍ଟ କରି ବସିଲେଣି, ଏସବୁ ରହିବନି। ୟା ବ୍ୟବସ୍ଥା ଠିକ୍ ହେବା ଦରକାର। ଏବଂ ସବୁଠୁ ବଡ଼ ଜିନିଷ ହେଉଛି ଏ ରାଜ୍ୟର ବେକାରୀ ସମସ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। ବର୍ତ୍ତମାନ ବାହାରକୁ ଯାଉଛନ୍ତି, ଦାଦନ କଥା କୁହାହେଉଛି, ନ ଖାଇ ଖାଇବାକୁ ନ ପାଇବେ କ'ଣ କରିବେ? ଦାଦନ ଖଟିବାକୁ ବାହାରକୁ ଯିବେ, ସେଠି ତାଙ୍କର ଆବଶ୍ୟକତା ଅଛି ଲୋକଙ୍କର। ତେଣୁ ଆମେ ସେ ଜିନିଷ ନିଯୁକ୍ତି ସୃଷ୍ଟି କରିବାକୁ ପଡ଼ିବ, ସେଲ୍ଫ ଏମ୍ପ୍ଲୟମେଣ୍ଟ, ଯେଉଁଟାକି ଏଠି ମୂଳ ଲକ୍ଷ୍ୟ ହେବ ଏବଂ ସେଠି ସମସ୍ତେ ତା ଦେହରେ ସାମିଲ ହେଇଯିବେ। Cottage industry, small scale industry, ସେ MSME industry, ଏସବୁ ଯେତେବେଳେ ହେଇ ଆସିବ, ପିଲା ନିଜ ଗୋଡ଼ରେ ଠିଆ ହେବେ, ତାହେଲେ ଇଏ ତାର ସମସ୍ୟା ସମାଧାନ ହେବ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.